ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଶିକ୍ଷା କେମିତି ଯିବ, ପ୍ରେମ ଜୀବନ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଭାଗ୍ୟର ସାଥୀ କେତେ ମିଳିବ, କର୍ମ କ'ଣ କରିବେ ଏ ମାସରେ, ଆୟ କେତେ କରିବେ, ଆପଣଙ୍କର ବିଜନେସ୍ କେମିତି ଯିବ ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ମୀନ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହୁଛି ଅଗଷ୍ଟ ମାସରେ। ମୀନ ରାଶି, ଅଗଷ୍ଟ ମାସରେ ଆପଣଙ୍କ ଲଗ୍ନରେ ଥିବେ ଶନି, ଗୁରୁ ଶୁକ୍ର ଥିବେ ଚତୁର୍ଥ ଭାବରେ, ରବି ବୁଧ ଅଛନ୍ତି ପଞ୍ଚମ ଭାବରେ, କେତୁ ଅଛନ୍ତି ଷଷ୍ଠ ଭାବରେ, ମଙ୍ଗଳ ରହୁଛନ୍ତି ସପ୍ତମ ଭାବରେ ଆଉ ରାହୁ ରହୁଛନ୍ତି ଦ୍ୱାଦଶ ଭାବରେ। ଏହିପରି ଆପଣଙ୍କର ଗ୍ରହ ସ୍ଥିତି ରହୁଛି। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହୁଛି। ମୀନ ରାଶିର ଯଦି ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ ଏ ମାସରେ ବହୁତ ଖରାପ ରହିବ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ସବୁବେଳେ ଲାଗି ରହିବ। ଆଗରୁ ଯାହା ଯାହା ପ୍ରୋବ୍ଲେମ୍ ଆପଣଙ୍କର ଚାଲିଥିଲା, ସେ ପ୍ରୋବ୍ଲେମ୍ ପୁଣି ଥରେ ଆସିକି ଠିଆ ହେବ। ଏମିତି ତ ଆପଣଙ୍କୁ ସାଢ଼େ ସାତି ଚାଲିଛି, ସାଢ଼େ ସାତିର ଦ୍ୱିତୀୟ ଚରଣରେ ଆପଣ ପାଦ ଦେଇଛନ୍ତି। ଶନି ଆପଣଙ୍କ ରାଶିରେ ହିଁ ବକ୍ରି ଅଛନ୍ତି, ଆପଣଙ୍କ ରାଶିରେ ହିଁ ଅଛନ୍ତି। ତେଣୁ ଦ୍ୱାଦଶ ଭାବରେ ଯଦି ଶନିଙ୍କର ପ୍ରଭାବ ରହିବ, ତାହେଲେ ସେଠି ରାହୁ ମଧ୍ୟ ଅଛନ୍ତି। ତେଣୁ ଏଠି ଶାରୀରିକ ସମସ୍ୟା ବଢ଼ିପାରେ। ଆଣ୍ଠୁଗଣ୍ଠି ଦରଜ, ଆଣ୍ଠୁଗଣ୍ଠି ସମସ୍ୟା, ବ୍ୟାକ୍ ପେନ୍ ରହିବ ଆଉ ଚର୍ମ ଡ୍ରାଏ ରହିବ, ଚର୍ମରେ ବିଭିନ୍ନ ପ୍ରକାର ଘା ବଥ ଇତ୍ୟାଦି ଏସବୁ ବାହାରିପାରେ। ତା ସହିତ ଇନଫେକ୍ସନ୍ ସମସ୍ୟା ବହୁତ ପରିମାଣରେ ରହିବ, ଗ୍ୟାସ୍ ସମସ୍ୟା, ଥଣ୍ଡା ସମସ୍ୟା ଏସବୁ ଲାଗି ରହିବ। ତେଣୁ ବିଶେଷ ଭାବେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଶିକ୍ଷା ଭଲ ରହୁଛି। ଶିକ୍ଷା ଘରର ସ୍ୱାମୀଙ୍କର ଯଦି ସ୍ଥିତି ଆପଣଙ୍କ ଜାତକରେ ଭଲ ଥିବ, ତାହେଲେ ଏ ମାସରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ମିଳିବ। କାରଣ ଶିକ୍ଷାର କାରକ ଗୁରୁ ଆଉ ବୁଦ୍ଧିର କାରକ ଯିଏ ବୁଧ, ଦୁଇଟି ଯାକ ଗ୍ରହ ଶୁଭ ସ୍ଥିତିରେ ଅଛନ୍ତି ଆଉ ରାଶି ସ୍ୱାମୀ ନିଜେ ମଧ୍ୟ ଶୁଭ ସ୍ଥିତିରେ ଅଛନ୍ତି। ତେଣୁ ବୁଧ, ଶୁକ୍ର, ଗୁରୁ ଏ ସମସ୍ତେ ଶୁଭ ସ୍ଥିତିରେ ରହିବା କାରଣରୁ ଆପଣଙ୍କୁ ଶିକ୍ଷା ହେତୁକ ଶୁଭ ଫଳ ମିଳିବ। ଆପଣ ଯେଉଁଙ୍କର ଯଦି କିଛି ଏକ୍ଜାମ୍ ଥିଲା କିମ୍ବା ରେଜଲ୍ଟ ବାହାରିବା ପାଇଁ ଥିଲା, ସେ ସବୁ କ୍ଷେତ୍ରରେ ଆପଣ ଆଶାନୁରୂପ ଶୁଭ ଫଳ ପାଇପାରିବେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ଶୁକ୍ରଙ୍କ ସ୍ଥିତି, ଯିଏକି ପ୍ରେମର କାରକ, ତାଙ୍କ ସ୍ଥିତି ଭଲ ଅଛି। ତେଣୁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କର ସ୍ଥିତି ଭଲ ଅଛି, ଚନ୍ଦ୍ର ଶୁକ୍ରଙ୍କ ସହିତ ଯୁକ୍ତ ଅଛନ୍ତି କିମ୍ବା ଚନ୍ଦ୍ର କେନ୍ଦ୍ରରେ ତ୍ରିକୋଣରେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ଫଳ ଏ ସମୟରେ ମିଳିପାରେ। ଆଉ ଯେମିତି ମୁଁ କହିଲି, ଗୁରୁଙ୍କ ସ୍ଥିତି ମଧ୍ୟ ଭଲ ଅଛି। ତେଣୁ ଛୋଟ ମୋଟ ସମସ୍ୟା କିଛି ପରିମାଣରେ ଲାଗି ରହିବ ସୂର୍ଯ୍ୟଙ୍କର ସ୍ଥିତି ଯୋଗୁଁ ପ୍ରେମ ଭାବରେ, କିନ୍ତୁ ସେତେ ସମସ୍ୟା ବି କରିବେନି, କାରଣ ସୂର୍ଯ୍ୟଙ୍କର ପଞ୍ଚମ ଭାବରେ ହିଁ ତାଙ୍କର କାରକ ଭାବ। ତେଣୁ ପଞ୍ଚମ ଭାବରେ ସୂର୍ଯ୍ୟଙ୍କର ବି ଶୁଭ ଫଳ ଆସିବ। ତେଣୁ ପ୍ରେମ ଜୀବନରେ ଆପଣ ଶୁଭ ଫଳ ପାଇବା ବେଶୀ ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହୁଛି। ମ୍ୟାରେଜ୍ ଲାଇଫ୍ ଏ ମାସରେ ଭଲ ରହିଲେ ମଧ୍ୟ ମଙ୍ଗଳ ରହୁଛନ୍ତି ସପ୍ତମ ଭାବରେ। ସପ୍ତମ ଭାବରେ ମଙ୍ଗଳ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ସାଧାରଣ କଥାକୁ ନେଇ ବଚସା, ସାଧାରଣ କଥାକୁ ନେଇ ଚିଡ଼ଚିଡ଼ି ହେବା, ଛୋଟ ଛୋଟ କଥାକୁ ନେଇ ବଡ଼ କରି ସୃଷ୍ଟି କରିବା, ଏସବୁ ଜିନିଷ ଦେଖାଯିବ। ଛୋଟ ଛୋଟ କଥାରେ ଆପଣଙ୍କ ପାର୍ଟନର ଯିଏ ରାଗି ଉଠିବା, ଚିଡ଼ି ଉଠିବା, ଏସବୁ ଦେଖାଯିବ। ଦୁଇ ଜଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ ଶୀର୍ଷ ସୀମା ପର୍ଯ୍ୟନ୍ତ ଯାଇପାରେ। ବୁଧଙ୍କ ସ୍ଥିତି ଭଲ ରହିବା କାରଣରୁ ଆପଣଙ୍କୁ ମ୍ୟାରେଡ଼ ଲାଇଫ୍ରେ ସେତେ ସମସ୍ୟା ହେବନି, କିନ୍ତୁ ଛୋଟ ମୋଟ ଝଗଡ଼ା ପାଟିତୁଣ୍ଡ ଲାଗି ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିବ। ବିଜନେସ୍ ଏଠି ଭଲ ଦେଖାଉଛି। ଯଦି ଆପଣ ଫୁଡ଼ରେ କିଛି କାମ କରୁଛନ୍ତି, ଛୋଟ ପିଲାଙ୍କର ବହି ଖାତା ପେନ୍ ଏସବୁ ବିଜନେସ୍ କରୁଛନ୍ତି, ଫୁଲ କିଛି ବିଜନେସ୍ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ରିଲେଟେଡ଼୍ କିଛି ବିଜନେସ୍ ଆପଣଙ୍କର ଅଛି କିମ୍ବା ଫୋନ୍ ଇତ୍ୟାଦି ବିଜନେସ୍ କରୁଛନ୍ତି, ଏସବୁ କ୍ଷେତ୍ରରେ ବହୁତ ଭଲ ଫଳ ଆପଣଙ୍କୁ ଦେଖାହେଉଛି। ତାପରେ ଯେଉଁମାନେ ରହୁଛନ୍ତି ପୋଲିସ ବିଭାଗରେ ଯେଉଁମାନେ ଚାକିରି କରୁଛନ୍ତି, ଦୁଃସାହସିକ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଫଳ ମିଳିବ। ଏଠି ବହୁତ ସମ୍ଭାବନା ରହୁଛି। ଓଭରାଲି ବିଜନେସ୍ରେ ବି ଆପଣଙ୍କୁ ଶୁଭ ଫଳ ମିଳିବା ଦେଖାଯାଉଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ଭାବ କେମିତି ରହିବ। ଏ ସମୟରେ ଭାଗ୍ୟ ଭାବର ସ୍ଥିତି ଭଲ ରହିଛି। ମଙ୍ଗଳ ରହୁଛନ୍ତି କେନ୍ଦ୍ରରେ, ଗୁରୁଙ୍କର ସ୍ଥିତି ମଧ୍ୟ ଭଲ ରହୁଛି। ତେଣୁ ଦୁଇଟି ଯାକ ସ୍ଥିତିକୁ ଦେଖି ଆମେ ଜାଣିବା ଯେ ଭାଗ୍ୟର ସ୍ଥିତି ଭଲ ରହିବ। ଯଦି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ କିମ୍ବା ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ଘରକୁ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କରି ରେନୋଭେଟ୍ କରିବେ କିମ୍ବା ଘର ରଙ୍ଗ କରିବାଠୁ ଆରମ୍ଭ କରି ନୂତନ ଭୂମି ପୂଜା କରିବା, ଘର ପ୍ରତିଷ୍ଠା କରିବା, ଆଉ କୌଣସି ପ୍ରକାର ଶୁଭ କାମ, ମାଙ୍ଗଳିକ କାମ, ନୂଆ ଡିସିସନ୍ କିଛି ନେବାକୁ ଚାହୁଁଛନ୍ତି, ନୂଆ କିଛି ଦୋକାନ ସୋରୁମ୍ ଓପନିଂ କରିବା ପାଇଁ ଚାହୁଁଛନ୍ତି, କିଛି କୁଆଡ଼େ ବାହାରକୁ ବୁଲାବୁଲି କରିବା କ୍ଷେତ୍ରରେ ଯାଉଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିବେ, ସବୁ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ଜୀବନ କେମିତି ରହୁଛି। କର୍ମ ଜୀବନ ବହୁତ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ରହୁଛି ନିଜ କର୍ମଭାବ ଉପରକୁ, ନିଜ ରାଶିକୁ ଦୃଷ୍ଟି ରହୁଛି। ତେଣୁ ନୂଆ କିଛି ଚାକିରି ଖୋଜିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛନ୍ତି, କିଛି ଗୁରୁତର କାର୍ଯ୍ୟ ନିର୍ବାହ କରୁଛନ୍ତି, ଯେମିତି କିଛି ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ଏସବୁ କ୍ଷେତ୍ରରେ ଯଦି ଅଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିପାରିବ। ଯଦି ପୂଜାପୂଜି କ୍ଷେତ୍ରରେ ଅଛନ୍ତି, ଆଧ୍ୟାତ୍ମିକ ଲାଇନରେ କିଛି କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି କର୍ମ ହେତୁକ ଶୁଭଫଳ ମିଳିବ। ତାପରେ ଆମେ ଆୟ ବିଷୟରେ କଥା ହେବା। ଏ ମାସ ଆୟରେ ଆପଣଙ୍କର ଟିକେ ପରିବର୍ତ୍ତନ ଆସିବ। ଯେତିକି ଆୟ ଆଗରୁ କରୁଥିଲେ, ସେ ଆୟ ଟିକେ କମିଯାଇପାରେ। ଆୟ ବେଶୀ ପରିମାଣରେ ଖର୍ଚ୍ଚ ହୋଇଯିବାର ବହୁତ ସମ୍ଭାବନା ଦେଖାଦେଉଛି। ଯାହା ବି ଆୟ କରିଥିବେ, ସେସବୁ ବହୁତ ପରିମାଣରେ ଖର୍ଚ୍ଚ ହୋଇଯାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ହେତୁକ କ୍ଷେତ୍ରରେ ଖର୍ଚ୍ଚ ହେଉ କିମ୍ବା ଆପଣଙ୍କର କୌଣସି ଶିକ୍ଷକ କିମ୍ବା ଘରର କେହି ବଡ଼ ଗୁରୁଜନ ଅଛନ୍ତି, ସେମାନଙ୍କ ଉପରେ କିଛି ପଇସା ଖର୍ଚ୍ଚ ହୋଇପାରେ। କିମ୍ବା ଆପଣ ଯଦି କିଛି NGO ସଂସ୍ଥା ଖୋଲିଛନ୍ତି, ସାଙ୍ଗସାଥିଙ୍କ ଉପରେ ମଧ୍ୟ ଆପଣଙ୍କ ପଇସା ଏ ସମୟରେ ଖର୍ଚ୍ଚ ହୋଇପାରେ। ତେଣୁ ବି କେୟାରଫୁଲ୍। ତାପରେ ଆମେ ଜାଣିବା ଆପଣଙ୍କର ସେଭିଂ କେମିତି ରହିବ। ସେଭିଂ ଭଲ ରହିବ, ଡେଲି ଇନକମ୍ ବଢ଼ିବ। ଆଉ ଯଦି ଆପଣ କୌଣସି କ୍ଷେତ୍ରରେ ଇନକମ୍ କରିବା ପାଇଁ ଚାହୁଁଥିଲେ, ଫୁଡ଼୍ ଆଇଟମ୍ରେ ବେଶୀ ପରିମାଣରେ ଆପଣଙ୍କୁ ଇନକମ୍ ବେଶୀ ଭଲ ଦେଖାଉଛି ଆଉ ସେଭିଂ ମଧ୍ୟ ଭଲ ଏ ସମୟରେ ଦେଖାଉଛି। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେଭିଂଠୁ ଆଉ ସବୁ ଜିନିଷ ଭଲ ରହିବ, କିନ୍ତୁ ବିଶେଷ କରି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ଲାଗି ରହିପାରେ। ତେଣୁ ସ୍ୱାସ୍ଥ୍ୟ ଯଦି ଭଲ ରଖିବେ, ତାହେଲେ ଆଉ ସବୁ ସମସ୍ୟା ଦୂର ହୋଇଯିବ। ଆଉ ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଓସ୍ତ ଗଛ ମୂଳେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସେଠି ଏକ ଦୀପଦାନ କରନ୍ତୁ, ତେଲର ଦୀପଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମୀନରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଯଦି ମୀନରାଶିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ବହୁତ ଦେଇଛି। ଆଉ ଯେଉଁମାନେ ମୋର ନୂଆ ଦର୍ଶକ ଯେଉଁମାନେ ଅଛନ୍ତି, ସେମାନେ ଯଦି ମୀନରାଶି ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମୀନରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ରାଶିଫଳ କ'ଣ, ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ସେମାନଙ୍କର ଆଚାର ବ୍ୟବହାର ପ୍ରକୃତି କେମିତି କ'ଣ, ଏମିତି ମୀନରାଶିର ଗୁପ୍ତ କଥା ଅଛି ଯେଉଁଟାକି ଆପଣ କାହାକୁ ବି କହିନାହାନ୍ତି, ମୁଁ ଏ ଭିଡ଼ିଓରେ ଦେଇଛି, ନିଶ୍ଚୟ ଦେଖିବେ। ଆଉ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଜଗାରର ପନ୍ଥା କ'ଣ, ଧନପ୍ରାପ୍ତିର ମନ୍ତ୍ର କ'ଣ, ସେମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତି ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତି ମିତ୍ର, ଆଉ ପୂର୍ବ ଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ଏଇ ଜନ୍ମରେ ଆପଣଙ୍କର ମୀନରାଶି ହେଇଛି। ଗୁରୁଙ୍କର ଚଳନ, ଗୁରୁ ଚଳନ ହେଲା ଫଳରେ ରାହୁଙ୍କ ଉପରେ ଦୃଷ୍ଟି ପଡ଼ିଲା ପରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିଛି, ଆଉ ତା ସହିତ ଆପଣଙ୍କୁ ଶନି ବକ୍ରି ହେଲେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ। ଗତ ଜୁଲାଇ 13 ତାରିଖରେ ଶନି ବକ୍ରି ହେଲେ, ତେଣୁ ଯାହା ବି ଆପଣ ସମସ୍ୟା ଭୋଗୁଥିବେ ବର୍ତ୍ତମାନ, କିଛି ନା କିଛି ଦେହ ମୁଣ୍ଡ ଉପରେ ଯାହା ବି ସମସ୍ୟା ଭୋଗୁଥିବେ, ସେ ସବୁ ଶନିଙ୍କ ପାଇଁ। ତେଣୁ ଏଇସବୁ ଜିନିଷ ଭିଡ଼ିଓ ନିହାତି ଦେଖନ୍ତୁ। ଆଉ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଢ଼େ ସାତି ଆରମ୍ଭ ହେଲେ କ'ଣ ଆପଣଙ୍କୁ ସମସ୍ୟା ରହିବ, ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ଅଛନ୍ତି, ତେଣୁ ସେଥିପାଇଁ ଆପଣ କ'ଣ ପ୍ରତିକାର କରିବେ, କ'ଣ ସମସ୍ୟା ରହିବ, କ'ଣ ଶୁଭ ଫଳ ଦେବେ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଯେଉଁମାନେ ନୂଆ ଦର୍ଶକ, ସେମାନେ ନିଶ୍ଚୟ ଚ୍ୟାନେଲ୍ ଭିଜିଟ୍ କରିକି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ଅନେକ ଭଲ ଭଲ ଭିଡ଼ିଓ ମୁଁ ମୋ ଚ୍ୟାନେଲକୁ ନେଇ ଆସିବି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର। ତେଣୁ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।